ଏବେ ମୋ ମାଛ ପୁରା ଭଲ ଭାବରେ ଦେଖନ୍ତୁ ପୁରା ଧୋଇ ନେଇଛି। ଏଥିରେ ମୁଁ ଟିକେ ହଳଦୀ ପକାଇବି। ମୁଁ କେମିତି ମାଛ ଫ୍ରାଏ କରେ ଆପଣମାନଙ୍କୁ ଦେଖେଇବି, ମୁଁ ଯେମିତି କରେ। ଆପଣମାନେ ତ କେମିତି କରୁଥିବେ ମୁଁ ଜାଣିନି। ଲଙ୍କାଗୁଣ୍ଡ ଆଉ ସୋରିଷ ବଟା, ସୋରିଷ, ରସୁଣ ଆଉ ଜିରା, କଞ୍ଚା ଲଙ୍କା ଏମିତି ବଟା ହେଇଛି। ବାସ୍, ଏତିକି ଟିକେ ଦେବି। ତାପରେ ଲୁଣ ଟିକେ ଦେବି। ଏକାଠି ଏକ ମିକ୍ସ କରିଦେବି। ମୁଁ ଏଥିରେ ଆମ୍ବୁଲ ଟିକେ ପକେଇବି। ମୋତେ ଭଲ ଲାଗେ ଆମ୍ବୁଲ ପକେଇଲେ ମାଛ ଭଜାରେ। ଭଲ ଭାବରେ ୟାକୁ ଟିକେ ମିଶେଇଦେବା। ୟାକୁ 3-4 ମିନିଟ୍ ରଖିଦେଲେ ୟା ଦେହରେ ପୁରା ଲୁଣ ଠିକ୍ସେ ହେଇଯିବ। ବାସ୍, ପୁରା ମୋର ଭଲ ଭାବରେ ପୁରା ମିକ୍ସ ହେଇଗଲା ସବୁ। ୟାକୁ ମୁଁ ଭାଜିବି ତାୱାରେ। ତାୱା ପୁରା ମୋର ପୁରା ଗରମ ହେଇଗଲାଣି। ତେଲ ପକେଇ ସାରିଛି, ଏବେ ସୋରିଷ ପକାଉଛି। ଆଉ ଟିକେ ରହିଯାଉ, ତାପରେ ମୁଁ ଲଟେଇବି, ନହେଲେ ଏବେ ଲଟେଇଲେ ପୁରା ସବୁ ଲାଗିଯାଇଥିବ। ଏପଟେ ମୋର ଭାତ ହେଇସାରିଲାଣି, ଦେଖନ୍ତୁ, ଗାଳି ଦେଇଛି ପୁରା ତାକୁ। ମାଛ ଭାଜିବି, ତାପରେ ଶାଗ କରିଦେବି, ତାପରେ ମାର୍କେଟ ଯିବି। ମାର୍କେଟରୁ ଯାହା ଆଣିଲେ ପୁଣି କରିବା। ଆଉ କେତେ ସୁନ୍ଦର ଭଲ ଭାବରେ ମୋ ମାଛ ପୁରା ଫ୍ରାଏ ହେଇଗଲାଣି, ଦେଖନ୍ତୁ। ଚୁନା ମାଛ ଦେହ ପ୍ରତି ବହୁତ ଭଲ। ଚୁନା ମାଛ ଖାଇବା ଦରକାର। ଆମେ ସବୁବେଳେ ବଡ଼ ମାଛ ପ୍ରାୟ ଖାଉଛୁ, ଚୁନା ମାଛ ସେତେ ଖାଉନୁ। ଖାଇବା ଦରକାର, ଦେହ ପାଇଁ ବହୁତ ଭଲ। ଯେତେ ଆମର ଚୁନା ମାଛରେ ଥାଏ, ବଡ଼ ମାଛରେ ସେତେ ନାହିଁ। ଏଥିରେ ଟିକେ ବହୁତ ପରିଶ୍ରମ ପଡ଼ିବ ଟିକେ ଧୋଇବାକୁ, ନହେଲେ କିଛି ଅସୁବିଧା ନାହିଁ, ଜଲ୍ଦି ହେଇଯାଏ ଏଇଟା। ଆଗ ଧୁଆ ଧୋଇରେ ଟିକେ ବେଶୀ ଟାଇମ୍ ଲାଗେ, ନହେଲେ ଜଲ୍ଦି ହେଇଯାଏ ତାର ଫ୍ରାଏ। ମୁଁ ଆଗ ଲୋ ଫ୍ଲେମ୍ରେ ଭାଜୁଛି, ନହେଲେ ପୋଡ଼ିଯିବ। ତାୱାଟା ବି ମୋର ଟିକେ ପତଳା ହେଇଗଲାଣି, ସେଥିପାଇଁ ଧୀରେ ଧୀରେ ହେଉଛି। ଏପଟେ ମୋର କୋବି ଶାଗ ଭାଜିବା ପାଇଁ ତେଲ ପକେଇଛି, କଡ଼େଇରେ ଗରମ ହେଇଗଲାଣି। କଞ୍ଚା ଲଙ୍କା ଦୁଇଟା ପକେଇ ଦେଉଛି।
ଆଉ ଟିକେ ଫ୍ରାଏ ହେଇଗଲେ ମୁଁ ଏଥିରେ ଶାଗ ପକାଇବି, କୋବି ଶାଗ। ମାଛ ଭଜା ମୋର ରେଡ଼ି, ଦେଖନ୍ତୁ। ମୁଁ ପ୍ଲେଟ୍ରେ କାଢ଼ି ଦେଇଛି। ମୋର ଶାଗ ବି ଦେଖନ୍ତୁ ପୁରା ହେଇଗଲାଣି। ବେଶୀ ଫ୍ରାଏ ହେଇଗଲେ ପୁଣି ସିଝିଗଲେ ବେଶୀ ଭଲ ଲାଗିବନି ଶାଗ। ହେଇଗଲାଣି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ବି ଆପଣମାନେ ଭଗବାନଙ୍କ ଦୟାରୁ। ଆଉ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ଏବେ ତ ଟାଇମ୍ ହେଇଛି 11। ମୁଁ ଆପଣଙ୍କୁ କହିଥିଲି ନା ମୁଁ ମାର୍କେଟ ଯିବା ବୋଲି। ମାର୍କେଟ ପରିବା ନାହିଁ ଘରେ ଆଜି, ବିଲକୁଲ ବି ପରିବା ନାହିଁ, ସେଥିପାଇଁ। ଆଉ ମୋର ତ ରୋଷେଇ ସରିଗଲାଣି, ଅଧା ଅଧା ସବୁ ସରିଛି। ଭାତ ଆଉ ଶାଗ, ମାଛ ଭଜା ହେଇଛି, ଆପଣଙ୍କୁ ତ ଦେଖେଇଥିଲି। ଆଉ ମାର୍କେଟରୁ ଯାହା ପରିବା ଆସିବ କରିବି। ବନ୍ଧାକୋବି ବି ଅଛି, ମୋତେ ବନ୍ଧାକୋବି ସେତେ ପସନ୍ଦ ନୁହଁ, ସେଥିପାଇଁ ଅଲଗା କିଛି ପରିବା ଆଣିବି। ଦେଖିବା କ'ଣ କ'ଣ ମିଳୁଛି ସେଠି। ଆପଣଙ୍କୁ ତ ନିଶ୍ଚୟ ଦେଖେଇବି ମୁଁ କ'ଣ ଆଣିବି କ'ଣ ନାହିଁ, ଆଉ ତା ସହିତ ମାର୍କେଟ ବି ବୁଲେଇବି ଆପଣଙ୍କୁ। ଠିକ୍ ଅଛି। ଏବେ ସାଙ୍ଗ ଘରକୁ ଯିବି, ସାଙ୍ଗ ସହ ଆମେ ଯିବୁ ଚାଲି ଚାଲି, ଗାଡ଼ିରେ ଯିବୁନୁ, ଚାଲି ଚାଲି ଯିବୁ। ପାଖଟା, ବେଶୀ ଦୂର ବି ନୁହଁ। ଲକ୍ଷ୍ମୀ ଟକିଜ୍, ଯେଉଁମାନେ ସମ୍ବଲପୁରରେ ଥିବେ ଲକ୍ଷ୍ମୀ ଟକିଜ୍ ଜାଣିଥିବେ। ଆମେ ସେଇଠିକୁ ପରିବା ଆଣି ଯିବୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ ତ ଲାଇକ୍ ଟିକେ କରିବାକୁ ଭୁଲିବେନି, କମେଣ୍ଟ ବି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଯେତିକି ଅଛନ୍ତି, ପ୍ଲିଜ୍ ଟିକେ ସେୟାର କରିଦେବେ। ଏତିକି ତ ସପୋର୍ଟ କରନ୍ତୁ ପ୍ଲିଜ୍। ଭାଇ ଓ ଭଉଣୀମାନେ ଟିକେ ସପୋର୍ଟ କଲେ ମୁଁ ବି ଆଗକୁ ଟିକେ ଯାଇପାରିବି। ନୂଆ ନୂଆ ଖୋଲିଛି ନା ୟୁଟ୍ୟୁବ୍, ମୋତେ ସେତେ କିଛି ଜଣା ନାହିଁ। ମୁଁ ଯାହା ଜାଣୁଛି ତାହା କରୁଛି, ଭଲ ହଉ ବା ଖରାପ। ଆପଣମାନେ ଟିକେ ମୋତେ ସପୋର୍ଟ କଲେ ମୋତେ ବି ଭଲ ଲାଗିବ ଆଗକୁ ଯିବା ପାଇଁ। ମୁଁ କହୁଥିଲି ନା ଆପଣଙ୍କୁ ମାର୍କେଟ ଯିବି ବୋଲି ପରିବା ଆଣି। ଏବେ ଆମେ ଯିବୁ ମାର୍କେଟକୁ ସାଙ୍ଗ ସହ। ଘରେ କିଛି ବି ପରିବା ନାହିଁ। ମୁଁ ଆସିଯାଇଛି ମୋ ସାଙ୍ଗ ଘରକୁ। ବାହାର ଜଲ୍ଦି। ହଁ, ସୁବି ସୁବି ବି ଯିବ କି କ'ଣ? କାଁ କରୁଛ?
ବଜାର ବାହାରିଲେ ବଜାର ଆଉ କଣ।
ଏଇ ଆଲୋ, ମଇଦା ଫିଡ଼ା ଏଇନେ ରଖିବା କଇରି। ଆମ କଇରି ବି ବଜାର ଯିବ, କଇରିକୁ ବିକିଦେବା ଆମେ ବଜାରରେ ନା। ଏଇ, ତତେ ଆଜି ବଜାରରେ ବିକାଯିବ। ଏବେ ଆମେ ଚାଲିଲୁ ମାର୍କେଟ। ଯେଡ଼େ ତ ବ୍ୟାଗ୍ ଧରିଛ, ବ୍ୟାଗ୍ ଆଣିପାର ନାହିଁ, ଧରିପାରିବ?
ତିନିଟା ବ୍ୟାଗ ଧରିଛି।
ତିନିଟା ବ୍ୟାଗ୍ କାଁ କରିବ?
ବ୍ୟାଗ ନାଇଁ ନାଇଁ, ଗୋଟେ ବ୍ୟାଗ ଯା ଫୁଲ ହେଇଗଲା, ଫେରେ ଘିନିଲି ଗୋଟେ 10 ଟଙ୍କା ଦେଇକି।
ହଁ, ମୁଁ ଏଇ ଛୋଟିଆଟେ ବ୍ୟାଗ୍ ଧରିକି ଯାଇଛି। ଯାହା ହବ ହବ ଆଉ।
ଚାଲ।
କ'ଣ ହେଲା ଏର? ଯିବା।
ଏଇଟା କାଁ?
ଏଠି ଦର୍ପଣ କିଣୁଛନ୍ତି ମା ଝିଅ। ମାର୍କେଟ ଯାଉଛନ୍ତି, ମାର୍କେଟରୁ ଆଣିକି ନେଇକି ଯାଉଛନ୍ତି ଅଧା ବାଟରୁ। କ'ଣ ହେଲା ତୋର? ହଁ, ତୋର ଭ୍ୟାନିଟି ଘିନବା ଲାଗି କି କାନ୍ଦ? ତ ମାର୍କେଟରୁ କିଣିବା, ଚାଲ ମାର୍କେଟରୁ କିଣିବା।
ଯା, ଟାଇମ୍ ହେଲା ନା, ବଜାର ନହେଲେ ନାଇଁ।
ଜଲ୍ଦି ଭାଇବୁ ଭାରି।
ହାତଟା କାଣା ହେଲା?
ଚલો। मैं हे ଖଜରା ଯୋଉଟାକୁ ମୁଁ ଲାଲ ଗାଜର ବୋଲୁଥିଲି, ଖଜରା ଦଲି। ଆସିଗଲା ଲକ୍ଷ୍ମୀ ଟକିଜ୍। ଚାଲି ଚାଲିଆ ବୋଲେ କେତେ ବଡ଼ ପାଖଟା ପଡ଼ିବ ନା?
ପାଖଟା ତ କେତେ ଚଲିଆ ଲାଗୁଛି। ଆଉ ଡେଲି ଯାଉଛନ୍ ଆଉଛନ୍।
ଏଇଟା ମାୟା ମାୟା ନା?
ହଁ, ମାୟା।
ଡାଳ ସାଙ୍ଗେ ଅଛି ଯେ କେତେ ବଢ଼ିଆ ଲାଗୁଛି।
ଗୋଟା ଖାଇଦେବ, ପୁରା ପେଟ ଫୁଲ ହେଇଯିବ।
ଆଉ ହେଇଟା କଣ ଗଣ୍ଠିକୁ ବି ହେଇଟା?
ନାଇଁ, ଏଇଟା ଆଳୁରା।
ଆଳୁ ମାନେ ଚୁଡ଼ି ରଖିଛି ଏଇଟା। କିଏ ହେଲୁ ଲାଲିଆ କନ୍ଦା ହେବେ। ଶୁଖୁଆ କେତେ ବଢ଼ିଆ ଶୁଖୁଆ। ଏଇନେ ପଚାରିଥା ତ କନ୍ଦା କେତେ ରେଟ୍ ଅଛି ଯେ।
ଏଇ ଆଲୁ 2 କେଜି 40।
ଲକ୍ଷ୍ମୀ ଟକିଜ୍ ପୁରା ଜାମ୍। ଏପଟେ ଯିମା ନା? ଏବେ ଆମେ ପହଞ୍ଚିଗଲୁଣ ପାଖାପାଖି ମାର୍କେଟ। ପରିବା କାହିଁ ହେଲା? ଏଇ ଟିକେ ଦେଖିଦେ ଆଡ଼େ। ଛୁଆର କି ରାଗ, ବହୁତ ରାଗ ତାର।
ଦିଦି, ମୂଲା ନିଅ, ଦୁଇ ବିଡ଼ା 10, ଦୁଇ ବିଡ଼ା 10, ମୂଲା ବାଲେ ଦୁଇ ବିଡ଼ା 10। ମୂଲା ବାଲେ ଦୁଇ ବିଡ଼ା 10, ଦୁଇ ବିଡ଼ା 10।
2 କେଜି କେ 25, 2 କେଜି କେ 25 ଫୁଲ। ବାଇଗଣ 10, ବାଇଗଣ 10।
10 ଟଙ୍କା ଲେଖା ବାଇଗଣ।
ନେବ?
ନେଇଥାଏ ତ।
ଫୁଲ ବାଇଗଣ ବନ୍ଧା 10।
ଦିଅ ଟିକେ ଦିଅ। ଛୋଟିଆଟେ ବେଗାଣେ ମାଡ଼ା ଯାଉ। ପୁରା ବେଗ ଫୁଲ କେମିତି ନେମା ଆଜି, ମୋତେ ଖାଲି ଚିନ୍ତା ଲାଗଲାନ। ମୁଁ ଚାଲି ଚାଲି। ଏବେ ଆମର ମାର୍କେଟ ସବୁ ସରିଗଲା, ଏବେ ଆମେ ଘରକୁ ଯିବୁ। ବାବାରେ, କେମିତି ଧରିବ, ମୋତେ ଖାଲି ଚିନ୍ତା ଲାଗଲାନ। ମୁଁ ଦୁଇଟା ବ୍ୟାଗ ଧରିଛି, ଦେଖୁଛ, ପଡ଼ୁଥିଲା ପଇଲା ସବୁ। ଏଇଟା ଆମେ ମାର୍କେଟରୁ ଆସି ଏଠି ପାଖରେ ପଡ଼ୁଛି, ଆମ ଘର ପାଖରେ ବୋଲେ। ଏଇଟା ନିନି ଆମର ଖେଳୁଛି ଦୋଳି, ଦୋଳି ଖସୁଛି, ପଡ଼ିବ ଲୋ, କେତେ ଟିକେ ଖସୁଛି। ତଳେ କେତେ କାଡ଼ୁଆ ଅଛି ଯେ। ହେଲେ ଏପଟେ ଏପଟୁ ଯା, ଏଇ ଏପଟୁ ଯା।
ଥକା ଲାଗଲା ପୁରା ନା? ଏ ବାପରେ, ଏଇ ହେତିକି ଖେଳ, ହେପଟେ ହେ ଦୋଳି ଖେଳିଦେବୁ ଟିକେ ଯା।
ସବୁଟା ଟିକେ ଟିକେ ଖେଳିଦେ ଚାଲ।
ମୁଇଁ ଖେଳୁଛି, ମୁଇଁ ଖେଳିଦେବି। ଯିମା ହାତିକି ଖେଳେ ଆଜି ମା। ଘରକୁ ଯିବା ଚାଲ। ଚପଲ ପିନ୍ଧିକା ଭାରି। ଆମେ ଏବେ ମାର୍କେଟରୁ ଆସି ସାଙ୍ଗ ଘରେ ମୁଁ ଏଇଟା ଅଛି, ଘରକୁ ଯାଇନି ଏପର୍ଯ୍ୟନ୍ତ। ଏଇଟା ଆମେ ଟିକେ ରେଷ୍ଟ କରୁଛୁ ଶୋଇକି ଦୁଇ ଜଣ। ଆଜି ମୁଁ ୟାଙ୍କୁ କ'ଣ କହୁଥିଲି ମାର୍କେଟ ଗଲାବେଳେ, କହିଲି ଆଉ ଚାରିଟା ବ୍ୟାଗ୍ ନେବ, ଏତେ ପରିବା ଆଣିବ, ଚାରିଟା ବ୍ୟାଗ୍ ଆଣିବ। ଦେଖିଲା ବେଳକୁ ଆମର ପୁରା ମୁଁ ଗୋଟେ ବ୍ୟାଗ୍ ନେଇଥିଲି। ମୁଁ କେବେ ପରିବା କିଣି ଯାଏନି ସେତେ, ମୁଁ ଜାଣିନଥିଲି ମାନେ ମାର୍କେଟ ଗଲେ ଏତେ ପରିବା ଆଣିବି ବୋଲି ଭାବି ବି ନଥିଲି। ମୁଁ ଗୋଟେ ବ୍ୟାଗ୍ ନେଇଥିଲି, ଦୁଇଟା ବ୍ୟାଗ୍ରେ ସାମାନ ମୋର ପୁରା ଫୁଲ୍ ହେଇଗଲା। ଆସିଲା ବେଳେ ବି ବାଟରେ ଅଧା ପଡ଼ି ପଡ଼ି ଆସିছে, ପୁରା ଗୋଟେ ଗୋଟେ ଆସିছে। କେବେ ମୁଁ ଯାଏନି ମାର୍କେଟ, ଆଜି ଯାଇଥିଲି। ବହୁତ କମ୍ ଯାଏ ପରିବା ମାର୍କେଟ, ଯାଏନି ସେତେ। ଆଉ ୟାଙ୍କଠୁ ମୁଁ ଗୋଟେ ବ୍ୟାଗ୍ ଆଣିଲି ଧାର, ସେ ତାଙ୍କର ଦୁଇଟା ବ୍ୟାଗ୍ ଆଉ ମୋତେ ଗୋଟେ ବ୍ୟାଗ୍ ଏକ୍ସଟ୍ରା ଦେଲେ। ମୋର ଦୁଇଟା ବ୍ୟାଗ୍ରେ ମୁଁ ସାମାନ ଆଣିଲି। ଏଇଟା ଗୋଟେ ଖୁସି ଲାଗିଲା ମୋତେ। ହସ ମାନେ ବାଟ ଯାକ ଆଜି ମାର୍କେଟ ଯାଇଥିଲୁ, ପୁରା ହସି ହସି ଆସିଛୁ ଆମେ ଦୁଇ ଜଣ ଯାକ। ମାନେ ବ୍ୟାଗ୍ରୁ ପୁରା ଫୁଲ୍ ହେଇକି ପୁରା ଓଭର ହେଇକି ସେ ପୁରା ପଡ଼ି ପଡ଼ି ଆସୁଛି ଆମର ସାମାନ। ସେଥିପାଇଁ ଏଇ ଥିଲା ଆଜି ଆମର ମାର୍କେଟିଂ ପରିବା।